ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମଙ୍ଗଳବାରରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ କେମିତି କ'ଣ ଥାନ୍ତି। ଦେଖନ୍ତୁ, ଆପଣଙ୍କର ଘରରେ ହୁଅନ୍ତୁ ବା ବାହାରେ, ଆପଣ ଥରେ ଗୋଟେ ଜଣଙ୍କୁ ଦେଖନ୍ତୁ, ତାଙ୍କର କ୍ୟାରେକ୍ଟର କେମିତି ଆପଣ ଜାଣିପାରିବେ। ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଛନ୍ତି ନା, ସେମାନଙ୍କ ସହିତ ଯଦି ମୁଁ ଆଜି ଗୋଟେ କଥା କହୁଛି, ସେମାନଙ୍କ ସହିତ ଯଦି ଶତ୍ରୁତା କରାଯାଉଛି, ମାନେ ସେମାନେ କାହା ସହିତ କିଛି ଲାଗିନଥିବେ, ସେମାନଙ୍କ ସହିତ ଶତ୍ରୁତା କରାଯାଉଛି, ସେମାନେ ସେ ଶତ୍ରୁତାଟାକୁ ଏତେ ସୁନ୍ଦର ଭାବରେ ଲିଭେଇଥାନ୍ତି ଆଉ ଏତେ ସଉକ ସେମାନଙ୍କର ଥାଏ ସେ ଶତ୍ରୁତା ଲିଭେଇବାରେ ନା, ଆପଣ କେବେ ବୁଝି ହିଁ ପାରିବେନି। ସେମାନେ ବହୁତ ଲଙ୍ଗ ଟର୍ମରେ ଖେଳିଥାନ୍ତି। ମଙ୍ଗଳବାର ଜନ୍ମ ହୁଅନ୍ତୁ, ଦିନ ହଉ ରାତି ହଉ, ମଙ୍ଗଳବାର ଜନ୍ମ ହେଇଥିବା ବ୍ୟକ୍ତି ଏତେ ଜିଦି ଥାନ୍ତି ଯେ ସେମାନଙ୍କ ଜିଦି ପାଖରେ ଅନ୍ୟକୁ ମୁଣ୍ଡ ନୁଆଇବାକୁ ପଡ଼େ। ଆଉ ତାଙ୍କର ଇଗୋ ହର୍ଟ ହେଲା ଭଳି କଥା ମାନେ କେହି ବି କହିଲେ ସେ ବରଦାସ୍ତ କରିପାରନ୍ତିନି ଏବଂ ତାଙ୍କର ଅହଙ୍କାର ଏବଂ ଇଗୋ ପାଇଁ ସେ ବହୁତ କିଛି ଜିନିଷକୁ ଲସ୍ କରିଦିଅନ୍ତି, ତାଙ୍କୁ ସେଇଟା କଷ୍ଟ ଲାଗେ ନାହିଁ। ଏମାନେ ବିଶେଷ ଭାବରେ କାହା ସହିତ ଆଗୁଆ ଲଢ଼େଇ କରିବାକୁ ଆସିନଥାନ୍ତି ବା ଆଗୁଆ କାହା ସହିତ ଏମାନେ କିଛି କରିନଥାନ୍ତି। ଏମାନଙ୍କ ସହିତ ଶତ୍ରୁତା କଲେ ଏମାନେ ଶତ୍ରୁତାକୁ ଏତେ ସଉକର ସହିତ ନେଇଯାଇଥାନ୍ତି। ଏମାନଙ୍କର କୋର୍ଟ କଚେରୀର କାର୍ଯ୍ୟ କରିବା ଏବଂ କୋର୍ଟ କଚେରୀକୁ ଯାଇକି ଲଢ଼ିବା ବହୁତ ବଡ଼ ଖୁସିର କଥା। ଆପଣ ଦେଖନ୍ତୁ, ଆପଣଙ୍କର ସର୍କଲରେ ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଛନ୍ତି, ସେମାନେ ଅନ୍ୟର ଦୁଃଖକୁ ଦେଖିଲେ ନା, ମାନେ କୌଣସି ବିନା ସ୍ୱାର୍ଥରେ ସେମାନେ ଯାଇକି ଆଗ ବଢ଼ି ଯାଇଥାନ୍ତି, ସେମାନଙ୍କୁ ହେଲ୍ପ କରିଥାନ୍ତି। କିନ୍ତୁ ଥରେ ଯଦି ସେମାନଙ୍କୁ ଆପଣ ଚିଡ଼େଇ ଦେଲେ, ବିଗିଡ଼େଇ ଦେଲେ ବା ତାଙ୍କ ପଛରେ ଆପଣ ଲାଗି କିଛି କଲେ, ଏମାନେ ଏତେ ହାର୍ମ ଆପଣଙ୍କ ପାଇଁ ହେଇଯିବେ ନା, ଆପଣ ଇମାଜିନ୍ ବି କରିପାରିବେନି। ଆପଣଙ୍କର ସବୁ ଗ୍ରହ ମାନେ ଶନି କ'ଣ ଆପଣଙ୍କୁ, ଆମେ ଯେମିତି ଡରିଥାନ୍ତି ନା, ଶନି ଗ୍ରହ ପୀଡ଼ା ଦେବେ, ରାହୁ ପୀଡ଼ା ଦେବେ, ଇଏ ତାଙ୍କଠାରୁ ବି ଭୟଙ୍କର ହେଇଯାଇଥାନ୍ତି। ଦେଖିବେ, ଛୋଟ ପିଲା ମାନେ ତାଙ୍କୁ ମାନେ ସେମାନଙ୍କୁ କ'ଣ ଗୋଟେ କଥା କହିଦେବେ ତ ସେମାନେ ସେଇ କଥାକୁ କେତେ ବର୍ଷ ପର୍ଯ୍ୟନ୍ତ ପ୍ୟାରେଣ୍ଟସକୁ ବି ସେମାନେ କିଛି ଠିକ୍ ଭାବରେ ନେଇନଥାନ୍ତି। ସେମାନଙ୍କ ଉପରେ କୌଣସି ଜିନିଷ, ହଁ ଭୁଲ ହେଇଛି, ଦଣ୍ଡ ଅଲଗା, ମାନେ ଗୋଟେ ଭୁଲର ତାକୁ ଯଦି ଟିକେ ଅଧିକ ଦଣ୍ଡ ଦିଆଯାଇଛି ବା ବେଶୀ ଟିକେ। ଆଉ ଗୋଟେ କଥା ହେଉଛି, ସେମାନଙ୍କୁ ଅପମାନ ବହୁତ ମନେ ରଖିଥାନ୍ତି। ଏମାନଙ୍କର ନେଗେଟିଭ ଜିନିଷକୁ ମନେ ରଖିକି ଏମାନେ ସେଇ ଜିନିଷର ରିପ୍ଲାଇକୁ ଇଣ୍ଟରେଷ୍ଟର ସହିତ ଦେଇଥାନ୍ତି। ଏମାନଙ୍କୁ ବୁଝିବା ବହୁତ କଷ୍ଟ ହେଇଯାଇଥାଏ। ଏମାନେ ସାମ୍ନାରେ ବହୁତ ମୁହଁକୁ ବନ୍ଦ କରିକି ରହିଥାନ୍ତି, ଚୁପ୍ କରି ରହିଥାନ୍ତି। କେବେ କେବେ ଏମାନେ ବହୁତ ତାଙ୍କର କଥାକୁ ସେମାନେ ପୁରା କ୍ଲିୟର କରି କହିଦିଅନ୍ତି। କେବେ କେବେ ସେମାନଙ୍କ ଭିତରେ ଥାଏ, ନାଇଁ ଏଇ କଥାକୁ ମୁଁ ରଖିବି, ଏଇ ସମୟରେ ତାକୁ ମୁଁ ଜବାବ ଦେବି। ଏମାନେ 5 ବର୍ଷ 10 ବର୍ଷ ଏମାନଙ୍କ ଭିତରେ ଏଇ ପର୍ଯ୍ୟନ୍ତ ସେମାନେ ରାଗକୁ ରଖିବେ ଏବଂ ଯେଉଁ ପର୍ଯ୍ୟନ୍ତ ସେ ଯେମିତି ଆମକୁ ବହୁତ ଭୋକ ଲାଗୁଛି, ଆମେ ନ ଖାଇଲେ ଆମକୁ ହାଲିଆ ଲାଗିବ, ଥକା ଲାଗିବ, କଷ୍ଟ ଲାଗିବ। ୱାନ୍ସ ଥରେ ଆମେ ଯଦି ଖାଦ୍ୟଟାକୁ ଖାଇଦେଉଛନ୍ତି ଆଉ ଆମେ ସେ ଯେଉଁ ଭୋକ ଆଡ଼କୁ ଯାଇନଥାନ୍ତି, ତ ସେମିତି ଭାବରେ ଏମାନେ ମଙ୍ଗଳବାର ଯେଉଁମାନେ ଜନ୍ମ ହେଇଥାନ୍ତି ସେମାନଙ୍କ ଭିତରେ ଏତେ ଏନର୍ଜି ଥାଏ ନା, ଏମାନେ କୌଣସି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରନ୍ତି। ବେଳେବେଳେ ନିସ୍ୱାର୍ଥପର ଭାବରେ ଏମାନେ କାର୍ଯ୍ୟ କରିଥାନ୍ତି। ଏମାନଙ୍କ ସହିତ କେବେ ବି ଲାଗନ୍ତୁନି। ଏମାନେ କୌଣସି ନା କୌଣସି ବାଟରେ କେତେ ବର୍ଷ ପରେ ବି ଏମାନେ ପଙ୍ଗା ନେଇଥାନ୍ତି। ଏମାନଙ୍କୁ ପଙ୍ଗା ନେବାର ସଉକ ବହୁତ ଅଧିକ ଥାଏ। କୋଉଠି ନା କୋଉଠି ଏମାନଙ୍କର ମଙ୍ଗଳ ବହୁତ ଏକ୍ସଲ୍ଟେଡ୍ ହେଇକି ଥାଆନ୍ତି। ଆଉ ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଥାନ୍ତି ବା ସେମାନଙ୍କର ଦେଖିବେ ଆମର ଅଣ୍ଟାରୁ ଆଣ୍ଠୁ ଭିତରେ କୌଣସି ନା କୌଣସି ଜାଗାରେ ଏମାନଙ୍କର କଟା ଦାଗ, ତଲୱାର ଭଳି ଚିହ୍ନ ଏମାନଙ୍କ ଶରୀରରେ ନିଶ୍ଚୟ ଭାବରେ ଥିବ। କୋଉଠି ନା କୋଉଠି କେମିତି ଭାବରେ, ସେଇଟା ଆକ୍ସିଡେଣ୍ଟରେ ହଉ, କୋଉଠି କଟିଯାଉ, କେମିତି ଭାବରେ ତ ସେମାନଙ୍କର କିଛି ନା କିଛି ଚିହ୍ନ, ଆଉ ପତଳା ହେଇକି ଲମ୍ବା ହେଇକି ଥିବ, ଗୋଲ ଚିହ୍ନ, ସେଟା ହେଉଛି ଅଲଗା। ଆମେ ଯେମିତି କହିବା ଶରୀରରେ ଗୋଟେ ଜାଗାରେ କିଛି ଗୋଟେ କଷ୍ଟ ହେଲା ତ ସେଠି ଘା ହେଇଗଲା, ସେଟା ଗୋଟେ ଗୋଲ ହେଇଥିବ, କିନ୍ତୁ ଏଟା କେମିତି ଲମ୍ବା ହେଇଥିବ। ଦେଖିବେ ଯେଉଁମାନଙ୍କର ମଙ୍ଗଳ କୋଉଠି ନା କୋଉଠି ତାଙ୍କ ମଙ୍ଗଳ କେମିତି ଏତେ ଷ୍ଟ୍ରଙ୍ଗ ଭାବରେ ଥିବେ ଆଉ ଏମାନଙ୍କର ଏତେ ଏନର୍ଜି ଥାଏ ଲଢ଼ିବା ପାଇଁ। ତେଣୁ ଯେଉଁମାନେ ମଙ୍ଗଳବାରରେ ଜନ୍ମ ହେଇଛନ୍ତି ସେମାନଙ୍କ ସହିତ ବିନା ଅକାରଣରେ କୌଣସି ଶତ୍ରୁତା କରନ୍ତୁ ନାହିଁ। ଏମାନେ ହରେଇବା ପର୍ଯ୍ୟନ୍ତ ଲଢ଼ିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।